ପଞ୍ଚାୟତ ବ୍ୟବସ୍ଥାରେ ସମିତି ସଭ୍ୟ ସଭ୍ୟାମାନଙ୍କୁ ଅଣଦେଖା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତର 25 ଜଣ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ସଂଗଠନ କରାଯାଇ ସଭାପତି ଭାବରେ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ଉପଦେଷ୍ଟା ଭାବରେ କିଶୋର ପ୍ରଧାନ, ବିପ୍ରଚରଣ ବାରିକ, ଆଇନ ପରାମର୍ଶଦାତା ଭାବରେ ନୀଳାଞ୍ଚଳ ଖିଲାରୀ ମନୋନୀତ ହୋଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମିତି ସଭ୍ୟ ସଭ୍ୟାମାନଙ୍କ ଦାବି ମଧ୍ୟରେ ରହିଛି ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ରରେ ସମିତି ସଭ୍ୟ ଓ ସଭ୍ୟାମାନଙ୍କର ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ। ସମିତି ସଭ୍ୟ ସଭ୍ୟା ଭାବେ ବିଜୟୀ ପରେ ଏକ ବିଜୟୀ ପ୍ରମାଣପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଉ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟା ସଭ୍ୟମାନଙ୍କର କାଉଣ୍ଟର ସାଇନ୍ର ବ୍ୟବସ୍ଥା ରଖିବା ସଙ୍ଗେ ସଙ୍ଗେ ବ୍ଲକକୁ ଆସୁଥିବା ସମିତି ପାଣ୍ଠିର ବିଲ୍ ସମ୍ବନ୍ଧେ ସମିତି ସଭ୍ୟା ସଭ୍ୟମାନଙ୍କର କାଉଣ୍ଟର ଦସ୍ତଖତ କରାଯାଉ। ସମିତି ବୈଠକରେ ସମିତି ସଭ୍ୟା ସଭ୍ୟମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଦରକାର। ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟାମାନେ ଭୋଟ ଦେବାର ଅଧିକାର ରହିବା ଦରକାର। ସମିତି ସଭ୍ୟା ସଭ୍ୟମାନଙ୍କର ମାସିକ 20,000 ପ୍ରୋତ୍ସାହନ ରାଶି ଆକାରରେ 5 ବର୍ଷ କାର୍ଯ୍ୟକାଳ ଶେଷ ପରେ ମାସିକ 10,000 ଅବସରକାଳୀନ ସହାୟତା ରାଶିର ବ୍ୟବସ୍ଥା କରାଯାଉ। ସମିତି ସଭ୍ୟା ସଭ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରାଯାଉ ବୋଲି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର ଅବିକଳ ନକଲ ସ୍ଥାନୀୟ ମାନ୍ୟବର ବିଧାୟକ ତଥା ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶା, ମାନ୍ୟବର ସଚିବ 5Tଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପ୍ରେରଣା କରାଯାଉଛି।
ଆଜି ନିଶ୍ଚିନ୍ତ ରୂପେ ଏକ ଆମ ବ୍ଲକ ପାଇଁ ଏକ ଖୁସିର ଦିନ ଅଟେ, କାରଣ ଆମର ସବୁ ସମିତି ସଭ୍ୟ ଭାଇ ଓ ଭଉଣୀମାନେ ଆଜି କାଲି ଏକ ମିଟିଂ କରି ଆମର ଏକ ମହାସଂଘ ଉପସ୍ଥାପନା କରାଯାଇଛି। ଫଳରେ ଆମର ଯାହା କିଛି ଆମର ନ୍ୟାଯ୍ୟ ଦାବି ଅଛି, ଆମର ଏଇ ମହାସଂଘ ମାଧ୍ୟମରେ ଆମେ ଏହା ଉପସ୍ଥାପନା କରିବୁ, ଯାହାକି ଆମର ସରପଞ୍ଚ ଭଳି ସମସ୍ତ ପ୍ରମାଣପତ୍ର ସମିତି ସଭ୍ୟ ସଭ୍ୟାଙ୍କର ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ, ଆଉ ପ୍ରତି ସମିତି ସଭ୍ୟ ମାନେ ମାସିକ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉ, ଆଉ 5 ଇୟର୍ସ ପରେ ଏହାର ପେନସନ୍ ମଧ୍ୟ 10,000 ଟଙ୍କା ରଖାଯାଉ ଏବଂ ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ ଏକ ଅଫିସ ଗୃହ ଏବଂ ନାମ ଫଳକ ଲଗାଇବାର ବ୍ୟବସ୍ଥା କରାଯାଉ।
ସାରା ରାଜ୍ୟରେ 2 ମାସ ହେଲା ସମିତି ସଭ୍ୟମାନଙ୍କର ମହାସଂଘ ଚାଲୁ ରହିଅଛି, ଯାହାକି ସମସ୍ତ ସମିତି ସଭ୍ୟ ଅନୁଭବ କଲେ ଯେ ଆମର ପ୍ରତି ସମସ୍ତ ଜନପ୍ରତିନିଧି ଅପେକ୍ଷା ଆମକୁ ନିଶ୍ଚିତ ରୂପେ କିଛି ମାତ୍ରାରେ ଅବହେଳିତ କରାଯାଇଅଛି। କାରଣ ଆମ ପାଇଁ କୌଣସି ପଞ୍ଚାୟତରେ ଗୋଟେ ସ୍ୱତନ୍ତ୍ର ବସିବା ପାଇଁ ଗୃହ ନାହିଁ କି ଦରମା ଭତ୍ତା ଏସବୁ ଯେଉଁ ଅଛି, ଆମ ପ୍ରୋତ୍ସାହନ ରାଶି ସର୍ବନିମ୍ନ ଅଛି ମାତ୍ର 2350 ଟଙ୍କା। ଏଥିପାଇଁ ଏବଂ ସବୁ କ୍ଷେତ୍ରରେ ଆମକୁ ଅବହେଳା କରାଯାଉଛି। ଏହା ଅନୁଭବ କରି ସାରା ରାଜ୍ୟର ସମସ୍ତ ସମିତି ସଭ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ସେହି ସ୍ରୋତରେ ଆମକୁ ସାମିଲ କରିବା ପାଇଁ ଆଜି କାଲି ଆମେ ଏକ ବୈଠକ କରିଥିଲୁ ଏବଂ ସମସ୍ତ ସମିତି ସଭ୍ୟ ଏଇ ଜଗନ୍ନାଥ ପ୍ରସାଦ ଠାରେ ବୈଠକ କରି ଆଜି ଆମେ ବିଡ଼ିଓଙ୍କ ସହ ସ୍ମାରକପତ୍ର ପ୍ରଦାନ କରିଅଛୁ।
ଆଜି ଜଗନ୍ନାଥ ପ୍ରସାଦ ବିଡ଼ିଓଙ୍କୁ ଆମେ ଆମର ସମିତି ସଭ୍ୟ ସଭ୍ୟାମାନଙ୍କର ଯେଉଁ ମହାସଂଘ ଗଠନ କରାଯାଇଛି ରାଜ୍ୟରେ, ତା ସହିତ ସାମିଲ ହୋଇ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଏ ସଂଘ ଗଠନ କରିଛନ୍ତି ଏବଂ ଏ ଗଠନରେ ସଭାପତି, ସମ୍ପାଦକ ଆଉ ତା'ର ସବୁ ସଦସ୍ୟ ସଦସ୍ୟମାନଙ୍କୁ ନେଇ, କର୍ମକର୍ତ୍ତାଙ୍କୁ ନେଇ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆମର 5T ସଚିବ, ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ ବାବୁ ଏବଂ ଆମର ମୁଖ୍ୟ ଶାସନ ସଚିବ ଚାରିଜଣଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆର ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖିଥିବେ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗଠନ କରିଥିଲେ, ସବୁଠୁ କାହାକୁ ଅଧିକ ଅଣଦେଖା କରାଯାଇଛି ସେଇଟା ସମିତି ସଭ୍ୟ ସଭ୍ୟାମାନଙ୍କୁ। ଗୋଟେ ୱାର୍ଡ଼ ସଭ୍ୟ ସଭ୍ୟା ସେ ପଞ୍ଚାୟତରେ ବସିପାରୁଛି, ମାସକୁ ଥରେ ବୈଠକରେ ଯୋଗ ଦେଉଛି, କିନ୍ତୁ ସାଧାରଣ ଗୋଟେ ସମିତି ସଭ୍ୟଟିକୁ ଯେଉଁଭଳି ନିର୍ବାଚିତ ହେଲା ପରେ ସିଏ ବ୍ଲକକୁ ଆସିଲା, ତା'ର ଜାଗା ନାହିଁ ଗୋଟେ ବସିବା ପାଇଁ, ପଞ୍ଚାୟତକୁ ଗଲା ତା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ନାହିଁ, ବିଧାୟକଙ୍କ ହାତ ପାଣ୍ଠି ରହିଲା, ସରପଞ୍ଚମାନଙ୍କର ହାତ ପାଣ୍ଠି ରହିଲା, ଜିଲ୍ଲା ପରିଷଦମାନେ କିଛି ଦେଇପାରିଲେ। କେଉଁଠି କ'ଣ ଯଦି ଅଣଦେଖା ହେଲା କେଉଁ ଗାଁ ଗହଳିରେ, ସମିତିମାନେ ତାଙ୍କର କିଛି ପାଣ୍ଠି ନାହିଁ ଦେବା ପାଇଁ। ତେଣୁ ଆମର ବିଭିନ୍ନ ଦାବି ଆପଣମାନଙ୍କୁ ଦେଇଛୁ।
ଆମର ପୂରଣ କରାନଯାଏ, ତାହେଲେ ଆଗାମୀ ଦିନ ଆମେ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାରେ ବିଧାନସଭା ଘେରାଉ କରିବୁ।
ଦେଖନ୍ତୁ, ଆଜି ଆମର ବ୍ଲକର ସମିତି ସଭ୍ୟ ସଭ୍ୟା ତାଙ୍କ ସଂଘ ତରଫରୁ ଗୋଟେ 12 ଦଫା ଦାବିପତ୍ର ଦିଆଯାଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫରୱାର୍ଡ଼ କରାହେବ। ସେଥିରେ କିଛି ତାଙ୍କର ଡିମାଣ୍ଡସ୍ ରହିଛି, ଯେମିତି ଡେଭଲପମେଣ୍ଟ କାମ ଉପରେ ରହିଛି, ତଥା ତାଙ୍କର ହେଲ୍ଥ ଇନ୍ସୁରାନ୍ସ ତଥା ତାଙ୍କର ଯେଉଁ ରହିଛି ମନ୍ଥଲି ଯେଉଁ ରହିଛି ରେମୁନେରେସନ୍, ସେଇ ଆମାଉଣ୍ଟ ବଢ଼ାଇବା ପାଇଁ ଅନ୍ୟାନ୍ୟ କିଛି ଜେନ୍ୟୁନ୍ ଡିମାଣ୍ଡ ରହିଛି। ସେ ଡିମାଣ୍ଡ ଦାବିପତ୍ରରେ ଏଇଟା ଆମେ ଜିଲ୍ଲାକୁ ଫରୱାର୍ଡ଼ କରିଦେବୁ, ଯେଉଁଟାକି ଆମ ଷ୍ଟେଟ୍କୁ ଫରୱାର୍ଡ଼ ହେଇଯିବ। ମୁଁ ଆଶା କରୁଛୁ ଯାହା ଯାହା ଦାବି ତାଙ୍କର ରହିଛି, ଜେନ୍ୟୁନ୍ ଡିମାଣ୍ଡ ରହିଛି, ଫୁଲଫିଲ୍ ହେବ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।